ଦର୍ଶକ ବନ୍ଧୁ, ରାଜ୍ୟସଭା ପାଇଁ କିଏ ଦେବ କେତୋଟି ପ୍ରାର୍ଥୀ? ବିଜେଡି କିଣିଥିଲା ୬ଟି ସେଟ୍ ଏବଂ କଂଗ୍ରେସ ମଧ୍ୟ ୩ଟି ସେଟ୍ କିଣି ସାରିଛି। ତେବେ ଚତୁର୍ଥ ଆସନରେ କିଏ କରିବ ନମିନେସନ, ତାକୁ ନେଇ ଚର୍ଚ୍ଚା। ଏହାରି ଭିତରେ ଗତକାଲି ପିଏସି ବୈଠକ ପରେ ଆଜି ସମସ୍ତ ବିଧାୟକଙ୍କୁ ନବୀନ ନିବାସ ଡାକି ବୈଠକ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ରାଜ୍ୟସଭା ରଣନୀତି ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ବା ଦିଲ୍ଲୀ ଯାଇଛନ୍ତି ପିସିସିର ସଭାପତି ଭକ୍ତ ଦାସ। ଏବେ ବିଜେପିର ପ୍ରାର୍ଥୀ କିଏ ହେବେ ସେ ନେଇ ଦଳର ସଂସଦୀୟ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଥିବାବେଳେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ବା ଆଲୋଚନା ହେଉଛି। ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ପ୍ରାଇମ୍ ଟାଇମ୍ ସ୍ପେଶାଲର ପ୍ରଥମ ଚର୍ଚ୍ଚା ବା ଆଲୋଚନା, ଚତୁର୍ଥ ସିଟ୍ରେ କିଏ? ତ କାହା ଖାତାକୁ ଯିବ ଚତୁର୍ଥ ସିଟ୍ ଏବଂ କିଏ ହାତେଇବ, ଏନେଇ କେଉଁ ଦଳ କିଭଳି ଅଙ୍କ କଷୁଛନ୍ତି? କାହିଁକିନା ରେସ୍ରେ ତ କଂଗ୍ରେସ ବି ସାମିଲ ହୋଇସାରିଛି। ଆଲୋଚନା ବିସ୍ତୃତ ଭାବରେ ଆମେ କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବଡ଼ ରୋଚକ ସ୍ଥିତି ବର୍ତ୍ତମାନ ଆମେ କହିବା, କାହିଁକିନା ରାଜନୀତି ଯେ ଦେଖିବା ରାଜ୍ୟସଭାକୁ ନେଇ ବର୍ତ୍ତମାନ ଜୋର ଧରିଛି ଏବଂ ଅନ୍ୟପଟେ ଇଏ ଚାରୋଟି ସିଟ୍କୁ ନେଇ ତ ଯେଉଁ ଅଙ୍କ କଷା ଚାଲିଛି ଚାଲିଛି, କିନ୍ତୁ ୟା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଫୋର୍ଥ ସିଟ୍। ଗୋଟିଏ ପଟରେ ବିଜେଡି କହୁଛି ଯେ ଆମେ ଦୁଇଟି ସିଟ୍ ହାତେଇବୁ, କଂଗ୍ରେସ ବି ବର୍ତ୍ତମାନ ପେପର କିଣି ସାରିଛି ୩ଟି ସେଟ୍ ଏବଂ ବିଜେପି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ଗୋଟିଏ ସିଟ୍ କେବଳ ଆମ ହାତକୁ ରହିବ ନାହିଁ, କିନ୍ତୁ ଆଉ ୩ଟି ସିଟ୍ ଆମେ ନେବୁ। ତ ଇଏ ଚର୍ଚ୍ଚା ଆଲୋଚନା ଭିତରେ ଆପଣଙ୍କ ଅଙ୍କ କ'ଣ କହୁଛି?
ଦେଖନ୍ତୁ, ଅଙ୍କ ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦୁଇଟି ସିଟରେ ପୁରା କମ୍ଫର୍ଟ, ଦୁଇଟି ସିଟକୁ କମ୍ଫର୍ଟେବଲି ବିଜେପି ଜିତିବ, ଗୋଟିଏ ସିଟକୁ କମ୍ଫର୍ଟେବଲି ବିଜୁ ଜନତା ଦଳ ଜିତିବ। ଚତୁର୍ଥ ସିଟ୍ କଥା ଯାହା ବିଜେପି ତରଫରୁ କୁହାଯାଇଛି ଯେ ଚତୁର୍ଥ ସିଟ୍ ମଧ୍ୟ ସେମାନଙ୍କ ଖାତାକୁ ଯିବ। ଯଦି ସେ ଖାତାକୁ ଯାଏ, ସେଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ ଏବଂ ବହୁ ସମ୍ଭାବନା ରହିଛି ଏଇଥିପାଇଁ ଯିବା ପାଇଁ। କାରଣ ଆମେ ବିଜୁ ଜନତା ଦଳ ଆମେ ଦେଖିବା, ଯୋଉ ପ୍ୟାଟର୍ନଟିକୁ ସେ ଆଡପ୍ଟ କରି କରିକା ଆସିଛନ୍ତି ଓଭର ଦି ଇୟର୍ସ ରାଜ୍ୟସଭା ଇଲେକ୍ସନରେ, ସେ ପ୍ୟାଟର୍ନ ବାହାରେ ସେମାନେ ଯାଇପାରିବେ ନାହିଁ। ପ୍ୟାଟର୍ନଟି ହଉଛି ଏଇଆ ଯେ ଯେତେବେଳେ ଆପଣଙ୍କର ମାନେ ରାଜ୍ୟସଭା ହଉ କିମ୍ବା କୌଣସି ସାମ୍ବିଧାନିକ ପଦପଦବୀ, ଯେମିତିକି ଆପଣଙ୍କର ରାଷ୍ଟ୍ରପତି ପଦ ହଉ, ଉପରାଷ୍ଟ୍ରପତି ପଦ ହଉ କିମ୍ବା ଆପଣଙ୍କର ଲୋକସଭା ବାଚସ୍ପତି କଥା ହଉ, ସେଠି ଯଦି ଆପଣ ଦେଖିବେ ତାହେଲେ ରାଜ୍ୟ ସ୍ୱାର୍ଥ ନାଁରେ ସବୁବେଳେ ବିଜୁ ଜନତା ଦଳ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟକୁ ସମର୍ଥନ ଦେଇଛି। ଏବଂ ଆଉ ତାକୁ ଆଉ ପାଦେ ଆଗକୁ ଯାଇକରି ଆମେ ଦେଖିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ତାଙ୍କର ନିଜର ପ୍ରାର୍ଥୀ ଥିଲା, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ହାତରେ ତୋଳି ଦେଇଥିଲା ଆପଣଙ୍କର ବିଜୁ ଜନତା ଦଳ। ତ ଏଇଭଳି ଯୋଉ ରାଜନୈତିକ ତ୍ୟାଗ ସେମାନେ କରନ୍ତି, ସେ ତ୍ୟାଗଟା ତାଙ୍କର ବାଧ୍ୟବାଧକତା ନା ସେ ତ୍ୟାଗ ତାଙ୍କର ଗୋଟେ ରାଜ୍ୟ ଯାହା ରାଜ୍ୟ ସ୍ୱାର୍ଥ କଥା କହୁଛନ୍ତି ସେଇଥିପାଇଁ ସେମାନେ କରନ୍ତି, ତାକୁ ରାଜ୍ୟବାସୀ ଭଲ ଭାବରେ ଜାଣନ୍ତି। ତ ବର୍ତ୍ତମାନ ଦେଖିବା କଥା, ଯୋଉ ବିଜୁ ଜନତା ଦଳ in the past under pressures ବହୁତ ପ୍ରକାର ଆମେ କମ୍ପ୍ରମାଇଜ କରିଛି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ସହିତ, ଏଥରକ ସିଧାସଳଖ ପ୍ରତିଦ୍ୱନ୍ଦିତା କରିପାରୁଛି କି ନାହିଁ, ଲଢେଇ କରିପାରୁଛି କି ନାହିଁ, ଲାଗୁନାହିଁ ଯେ ଚତୁର୍ଥ ସିଟକୁ କୌଣସି ପ୍ରକାର
ଆପଣଙ୍କୁ ଲାଗୁଛି ସମଦୂରତା କଥା ଯେଉଁ ବାରମ୍ବାର ବିଜେଡି କହି ଆସେ, ଏ ସମଦୂରତାକୁ ବଜାୟ ରଖିବ ନା ୟାକୁ ଏଡ଼ାଇ ଦେଇ କଂଗ୍ରେସ ସହିତ ହାତ ମିଳେଇବ? କାହିଁକିନା କଂଗ୍ରେସ ତ ମନମେ ଲଡ୍ଡୁ ବର୍ତ୍ତମାନ କଂଗ୍ରେସର ଫୁଟୁଛି, କାହିଁକିନା କଂଗ୍ରେସ ହୁଏତ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇପାରେ ବିଜେଡି ସହିତ ହାତ ମିଳେଇ ବା ଇଏ ଦୁଇ ଜଣଙ୍କର ମିଲି ଭଗତରେ ଗୋଟେ କ୍ୟାଣ୍ଡିଡେଟ୍ ବାହାରକୁ ଆସିପାରେ। ଇଏ ଚର୍ଚ୍ଚା ଆଲୋଚନା ହେଉଛି, ଉଭୟ ଅଙ୍କ ବି କଷୁଛନ୍ତି।
ଦେଖନ୍ତୁ, ସମଦୂରତା ସେମାନଙ୍କର କଥାରେ ରହିଛି। ଯୋଉମାନେ ରାଜନୀତିକ ବିଜେଡି ରାଜନୀତିକୁ ନିରେଖିକିରି ଦେଖିଛନ୍ତି, ସେ ସବୁବେଳେ ଦେଖିଛନ୍ତି ସମ ମିତ୍ରତା, ସମ ବନ୍ଧୁତାରେ ବିଜେଡି ବଞ୍ଚିକିରି ରହିଛି। ସେ ଯେତେବେଳେ ଆପଣଙ୍କ ଅତୀତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମନସ୍ଥ କରିଥିଲା ଯେ ମାନେ ତାଙ୍କ ସମର୍ଥନ ପ୍ରତ୍ୟାହାର କରିବ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଯେତେବେଳେ 2008ରେ ପରେ ହେଇଥିଲା, କଂଗ୍ରେସର ସମର୍ଥନ ତ ଦଳ ତିଷ୍ଠିକି ରହିଥିଲା। ଆଉ କଂଗ୍ରେସ କତିରୁ ସେମାନେ ମାନେ ସମଦୂରତା ରକ୍ଷା କଲେ କୋଉଠି? ଏବଂ ତାପରେ ଆପଣ ଦେଖିବେ ବିଜେଡି ଏଠି ଗୋଟେ ନିର୍ବିଘ୍ନରେ ଶାସନ କରିବ ବୋଲି ଅଧିକାଂଶ ସମୟରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ସହିତ କମ୍ପ୍ରମାଇଜ କରିଛି। ତ ସବୁବେଳେ ସମ ଦୂରତା କଥା କହି ସମ ମିତ୍ରତାର ରାଜନୀତିରେ ନିଜକୁ ସୁରକ୍ଷିତ କରିକିରି ଯଦି କୌଣସି ଦଳ ସୁରକ୍ଷିତ ରଖିବାରେ କୌଣସି ସବୁଠୁ ବଡ ଦଳ ଗୋଟାଏ ଦୃଷ୍ଟାନ୍ତ ସୃଷ୍ଟି କରିଛି, ସେଟା ହଉଛି ବିଜୁ ଜନତା ଦଳ। ତେଣୁକରି ସେ ସମସ୍ତ ସେଟା ଗୋଟେ କମ୍ପ୍ଲିଟଲି ହୋକ୍ସ, ମାନେ ବୃଥା ଆସ୍ଫାଳନ ସେଇଟା। ତ ବର୍ତ୍ତମାନ ଗୋଟେ କଥା ଆମେ କହିପାରିବା ଯେ ବିଜେପି ଏଇଠି ଗୋଟେ ସୁଯୋଗ ଦେଖୁଛି ଯେ ଚତୁର୍ଥ ସିଟକୁ ହାସଲ କରିବା ପାଇଁ।
ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ଆଭ୍ୟନ୍ତରୀଣ ସ୍ଥିତି ଯାହା ଅଛି, ବିଜୁ ଜନତା ଦଳ ଯଦି ଗୋଟେ କମ୍ପ୍ରମାଇଜିଂ ଫର୍ମୁଲା ବାହାର କରିକିରି ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ନ କରୁଛି, ତାହେଲେ ଗୋଟେ ଏମ୍ବାରାସିଂ ସିଚୁଏସନରେ ପଡିବ। କାରଣ ଇଏ ସେଇ ବିଜୁ ଜନତା ଦଳ, ଇଏ ସେଇ ନବୀନ ପଟ୍ଟନାୟକଙ୍କର ଦଳ, ଯୋଉ ଦଳ 2002ରେ କ୍ରସ୍ ଭୋଟିଂ ରୋକି ପାରି ନଥିଲା। ସେତେବେଳେ ନବୀନ ପଟ୍ଟନାୟକଙ୍କର ଅଖଣ୍ଡ କ୍ଷମତା, ସେତେବେଳେ ବିଜୁ ଜନତା ଦଳ ଗୋଟେ ଅଭେଦ୍ୟ ଦୁର୍ଭେଦ୍ୟ ଦୁର୍ଗ ଥିଲା।
ଶ୍ରୀଯୁକ୍ତ ସାହୁ, ଆଜି ଯୋଉ ବୈଠକ ବସିଲା, ଖାସ କରି ନବୀନ ପଟ୍ଟନାୟକଙ୍କର ଡାକରା ବିଧାୟକମାନଙ୍କର ବୈଠକ ନବୀନ ନିବାସରେ ବସିଲା, ଆଜି ବୈଠକରେ କ'ଣ ଆଲୋଚନା ହୋଇଥାଇପାରେ ଆପଣଙ୍କୁ ଲାଗୁଛି? ରାଜ୍ୟସଭାକୁ ନେଇ ଗୋଟେ ବଡ଼ ଅଙ୍କ କଷା ହେଇଥିବ କି ଆପଣଙ୍କୁ ଲାଗୁଛି? କାହିଁକିନା ଯେତେ ବି ବିଧାୟକମାନେ ଆସିଲେ, ଇଭେନ୍ ଅରୁଣ ସାହୁ ବି ଆସିଲେ ବାହାରକୁ, ତାଙ୍କର ବି ସମାନ ପ୍ରତିକ୍ରିୟା ଯେ ରାଜ୍ୟସଭାକୁ ନେଇ କୌଣସି ଆଲୋଚନା ହୋଇନାହିଁ।
ବିଲକୁଲ ସେଇ କଥା। ଅରୁଣ ସାହୁ ତ ସିଧାସଳଖ କହିଛନ୍ତି, "We have heard from horse's mouth." ତେଣୁକରି ନବୀନଙ୍କର ରାଜ୍ୟସଭା ଯୋଉ ରାଜ୍ୟସଭା ପ୍ରାର୍ଥୀ ଯୋଉ ଚୟନ କରିବାର ଗୋଟେ ପ୍ୟାଟର୍ନ ବି ଅଛି। ସେ ପ୍ୟାଟର୍ନ ମୁଁ ଗୋଟେ ଉଦାହରଣ ଏଇଠି ରଖୁଛି। ଅତୀତରେ ରାଜ୍ୟବାସୀ ଦେଖିଛନ୍ତି ଯେ ନବୀନ ଏକରେ ତ ତାଙ୍କର ପଲିଟିକାଲ ଆଫେୟାର୍ସ କମିଟି ତାକୁ ଭାଙ୍ଗି ଦେଇଥିଲେ, ପୁରା ନିଷ୍କ୍ରିୟ କରିଦେଇଥିଲେ ଏବଂ ଯେତେବେଳେ ସେ ଯାହାକୁ ଚାହାନ୍ତି ରାଜ୍ୟସଭାକୁ ପଠାନ୍ତି। ଯେତେବେଳେ ଆପଣଙ୍କର ସୌମ୍ୟ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରଶାନ୍ତ ନନ୍ଦକୁ ରାଜ୍ୟସଭାକୁ ପଠାଗଲା, ତାର କିଛି ସେକେଣ୍ଡ ପୂର୍ବରୁ ସୌମ୍ୟ ପଟ୍ଟନାୟକଙ୍କୁ ଦଳରେ ସାମିଲ କରାଗଲା, କିଛି ସେକେଣ୍ଡ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କୁ ଦଳରେ ସାମିଲ କରାଗଲା। ସେମାନେ ଆପଣଙ୍କର ସଦସ୍ୟ ନଥିଲେ। ପ୍ରଶାନ୍ତ ନନ୍ଦ ତ ଆପଣଙ୍କର ବିଜେପିର ଥିଲେ। ତେଣୁକରି
ଅର୍ଥାତ୍ କିଛି ସରପ୍ରାଇଜ ଫେସ୍ ବି ସେମିତି ସାମ୍ନାକୁ ଆଣିପାରନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ, ହୁଏତ ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉନଥିବ, ଯେଉଁମାନେ ରେସ୍ରେ ହିଁ ନଥିବେ।
ବିଲକୁଲ, ସିଏ ତାଙ୍କର ଆମେ ସମସ୍ତେ ଜାଣିଛେ ଯେ ସିଏ ସବୁବେଳେ always loves to spring a surprise। ସବୁବେଳେ ସରପ୍ରାଇଜ କାର୍ଡ କାଢିବାରେ ସିଏ ହଉଛନ୍ତି ସବୁଠୁ ମାହିର। ତ ଏଠି ଯାହା ଲାଗୁଛି, ତାଙ୍କର ଦୁଇ ତିନିଟା ପ୍ୟାଟର୍ନ ଅଛି। ମୁଁ ବାରମ୍ବାର ୱାର୍ଡଟି ପ୍ୟାଟର୍ନ କରୁଛି ଯେ ଆପଣଙ୍କର ଦଳ ଭିତରେ ନଥିବା ଆମେ ଦୃଷ୍ଟାନ୍ତ ତିନି ଜଣ ଦେଖି ରଖିଲେ ଯେ ସେ ମାନେ ଦଳ ଭିତରେ ନଥିବା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଦଳକୁ ଆଣି ସାଙ୍ଗେ ସାଙ୍ଗେ ରାଜ୍ୟସଭାକୁ ପଠାନ୍ତି। ଏ ଦୃଷ୍ଟାନ୍ତ ସେ ରଖିଛନ୍ତି। ଏବଂ ତା ଛଡା ଆପଣଙ୍କର ରାଜନୀତିରେ ଆଉ ଗୋଟେ ପ୍ୟାଟର୍ନ ତାଙ୍କର ଅଛି ଯେ ଯେତେବେଳେ ସେ କୌଣସି ବ୍ୟୁରୋକ୍ରାଟ, ଯେତେବେଳେ କୌଣସି ଟେକ୍ନୋକ୍ରାଟ ବା ଜଣେ ପଦସ୍ଥ ପୋଲିସ ଅଫିସରକୁ ଆଣନ୍ତି, ସେ ତାଙ୍କୁ ରିହାବିଲିଟେଟ କରନ୍ତି। ଯେମିତି ଆପଣଙ୍କର ଅମର ପଟ୍ଟନାୟକଙ୍କୁ ଆଣିଥିଲେ ଯେତେବେଳେ, ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ। ଅରୁପ ପଟ୍ଟନାୟକଙ୍କୁ ଆଣିଥିଲେ, ତାଙ୍କୁ ପୁରୀ ଲୋକସଭା ସିଟରେ, ମାନେ ତାଙ୍କୁ ଲୋକସଭା ସିଟରେ ଆପଣଙ୍କୁ ଲଢିବାକୁ ଦିଆଯାଇଥିଲା। ପ୍ରଥମ ଭୁବନେଶ୍ୱରରେ ଲଢିବାକୁ ଦିଆଯାଇଥିଲା, ତାପରେ ପୁରୀରେ ଲଢିବାକୁ ଦିଆଗଲା।
ତିନି ଚାରୋଟି ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଛି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସନ୍ତୃପ୍ତ ମିଶ୍ର ଯିଏକି ତାଙ୍କର ଅତି ନିକଟତମ ଏବଂ କୁହାଯାଉଛି କି ହୁଏତ ତାଙ୍କୁ ସାମ୍ନାକୁ ଅଣାଯାଇପାରେ, ଦେବୀ ମିଶ୍ର ବରିଷ୍ଠ ବିଜେଡି ନେତା ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ପୂର୍ବରୁ ଚର୍ଚ୍ଚା। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଚର୍ଚ୍ଚାର ଚେହେରା ହେଉଛନ୍ତି ରମାକାନ୍ତ ପଣ୍ଡା, ସ୍ୱାସ୍ଥ୍ୟ ପରାମର୍ଶଦାତା।
ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଥିଲି ଯେ ଜଣେ ବ୍ୟୁରୋକ୍ରାଟ, ଏକରେ ସେମାନେ ଦଳରେ ନଥିବା ଲୋକଙ୍କୁ ଦଳରେ ସାମିଲ କରିକି ସେ ଇଲେକ୍ଟ କରନ୍ତି। ବ୍ୟୁରୋକ୍ରାଟ କଥା ଆମେ କହିଲେ, ପୋଲିସ ଅଫିସର କଥା କହିଲେ, ସନ୍ତୃପ୍ତ ମିଶ୍ର ହଉଛନ୍ତି ଜଣେ corporate administrator, not a corporate giant, corporate administrator। ଏବଂ ସିଏ ବି ଜଣେ ବ୍ୟୁରୋକ୍ରାଟଙ୍କ ଭଳି ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି। ସେ ଗ୍ଲୋବାଲ ଅପରେସନ୍ସ ଦେଖୁଥିଲେ ଆଦିତ୍ୟ ବିର୍ଲା ଗ୍ରୁପର। ତ ସିଏ ତାଙ୍କୁ ଯେତେବେଳେ ଗୋଟେ ପ୍ରତିଷ୍ଠିତ ଲୋକଙ୍କୁ ଯେତେବେଳେ ଆଣିଛନ୍ତି, ଆପଣଙ୍କର ପଲିଟିକ୍ସକୁ ଆଣିଛନ୍ତି, ତାଙ୍କୁ ପଲିଟିକାଲ ସେକ୍ରେଟାରୀ ବନେଇଛନ୍ତି, ତ ତାଙ୍କ ଯେହେତୁ ସିଏ ତାଙ୍କର ବର୍ତ୍ତମାନ ଲେଫ୍ଟନାଣ୍ଟ ଅଛନ୍ତି, ତ ତାଙ୍କ ଦେହରେ ବା ତାଙ୍କ ଚରିତ୍ରରେ ଯଦି ଆପଣଙ୍କ ପଲିଟିକାଲ କଲର ସେ ନ ଲଗାଉଛନ୍ତି ରାଜ୍ୟସଭାକୁ ପଠେଇକିରି ବା ଅନ୍ୟ ରାଜନୈତିକ ପଦପଦବୀରେ ବସେଇକିରି, ତାହେଲେ ବିଜୁ ଜନତା ଦଳର ନେତାମାନଙ୍କର ସେ ଗ୍ରହଣୀୟ ନ ହେଇପାରନ୍ତି। ତେଣୁକରି ସେଇ ଜାଗାରେ ଗୋଟେ ଷ୍ଟ୍ରଙ୍ଗ ପସିବିଲିଟି ଅଛି, like the bureaucrat he earlier sent to Rajya Sabha or technocrat he sent to Rajya Sabha, ମାନେ ଇନ୍ ଆର୍ଲିୟର ଷ୍ଟେଜେସ୍, ସେଇଭଳି ମଧ୍ୟ ତାଙ୍କୁ ସେ କଣ
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଫୋର୍ଥ ସିଟ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, କ'ଣ ପ୍ରୋବାବିଲିଟି ହେଇପାରେ ଆପଣଙ୍କୁ ଲାଗୁଛି? ଖାସ କରି ବିଜେଡି ପାଇଁ ଏ ପରିସ୍ଥିତିର ବାଧ୍ୟବାଧକତା ହୋଇଥାଇପାରେ ଏବଂ ଇଏ ଗୋଟେ ମୋଷ୍ଟ ପ୍ରୋବାବିଲିଟି ବିଜେପି ଆଡ଼କୁ ଢଳାଇପାରେ କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ବିଜେପି ସହିତ ସେମାନେ ଗୋଟେ କମ୍ପ୍ରମାଇଜ ଫର୍ମୁଲା ବାହାର କରିବେ, ଯୋଉଠି ଗୋଟେ ଆଳ ନେବେ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସମର୍ଥନ କରୁଛନ୍ତି, ଏମିତି ଜଣେ ଚେହେରାକୁ ସାମ୍ନାକୁ ଆଣିପାରନ୍ତି ଯିଏ ସମସ୍ତଙ୍କ ପାଇଁ ଗ୍ରହଣୀୟ ହବ। ଏବଂ ସେଇଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ଗୋଟେ ଥାଏ କମନ ରିଫ୍ରେନ୍ ଥାଏ ଯେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ୟାଙ୍କୁ ପଠଉଛୁ, ସେଇଭଳି ଗୋଟେ ଫର୍ମୁଲା କାଢିକିରି ଯୋଉ ଯାହାଙ୍କୁ ଲୋକ କେବେ ତାଙ୍କ ମାନେ ଲୋକଙ୍କ ଆଗରେ ଯାହାର ଗୋଟେ ପର୍ସନାଲିଟି ବହୁତ ଭଲ ଥିବ, ସେଇଭଳି ଲୋକଙ୍କୁ ଆଣିକିରି
ଠିକ ଅଛି, ଦେଖିବାର କଥା ଯେ ପ୍ରକୃତରେ କ'ଣ ଚତୁର୍ଥ ସିଟ୍ ପାଇଁ ନିଷ୍କର୍ଷ ବାହାରୁଛି।
କାହା ଖାତାକୁ ଯାଉଛି, ବିଜେପି, ବିଜେଡି ନା କଂଗ୍ରେସ? ଯେଭଳି ଭାବରେ ମନମେ ଲଡୁ ବର୍ତ୍ତମାନ କଂଗ୍ରେସର ଫୁଟୁଛି ଏବଂ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। କଂଗ୍ରେସର ୩ଟି ସେଟ୍ ମଧ୍ୟ କଂଗ୍ରେସ ଆଣି ସାରିଛି। ଦେଖିବାର କଥା ଯେ ଆଗକୁ କିଭଳି ଭାବରେ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟୁଛି। ୩ଟି ସିଟ୍ କନଫର୍ମ ହୋଇସାରିଛି, କେବଳ ଫୋର୍ଥ ସିଟ୍କୁ ନେଇ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ କାହା ଖାତାକୁ ଫୋର୍ଥ ସିଟ୍ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।